ଉଦ୍ଧାର ହେଲା ଦୁର୍ଘଟଣାଗ୍ରସ୍ତ ଭାରତୀୟ ବାୟୁସେନା ବିମାନ AN-32ର ସମସ୍ତ 13 ମୃତଦେହ। ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ଗଞ୍ଜାମ ବଳିଆପଲ୍ଲୀ ଗାଁରେ ଶୋକାକୁଳ ପରିବେଶ। ଦିନ କେଇଟା ପରେ ସରିବ ଗ୍ରୀଷ୍ମ ଛୁଟି। କେନ୍ଦ୍ରାପଡ଼ାରେ ଏଯାଏଁ ସଜଡ଼ା ହୋଇନି ଫୋନିରେ ଭାଙ୍ଗିଯାଇଥିବା ସ୍କୁଲ। ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ବାରମ୍ବାର ଦାବି ପରେ ବି ହେଉନି ଗଜପତି ନନ୍ଦିନୀ ନାଳରେ ପୋଲ। ଗମନାଗମନ ସମସ୍ୟା ଭୋଗୁଛନ୍ତି ଗୁରୁଝୋଳିର ବାମଦେଇ ପଦାବାସୀ। ରାସ୍ତା ସାଙ୍ଗକୁ ଜଳକଷ୍ଟ ବଢ଼ାଇଛି ଦୁର୍ଦ୍ଦଶା। ଗାଁ ଲୋକଙ୍କ ଆନ୍ଦୋଳନ ଡାକରା। ନଳକୂଅ ଅଚଳ, କାମରେ ଆସୁନି ପାନୀୟ ଜଳ ପ୍ରକଳ୍ପ। ଚୁଆ ପୋଖରୀର ଦୂଷିତ ପାଣି ବ୍ୟବହାର ଯୋଗୁଁ ବଢ଼ୁଛି ସ୍ୱାସ୍ଥ୍ୟ ସମସ୍ୟା। ଗଞ୍ଜାମ ଓ ସାଲେପୁରରୁ ଦେଖିବା ଜଳ ଯାତନାର ରିପୋର୍ଟ।